ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାର୍ଚ୍ଚ 16ରୁ ଆରମ୍ଭ ହେବ ଖାତା ଦେଖା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଷ୍ଟାର ଶିକ୍ଷକମାନେ ଲୋୟର ପିଏମଜିରେ ଧାରଣାରତ ଅଛନ୍ତି। ତାଙ୍କର ଦାବିକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆସନ୍ତୁ ଆମେ ପଚାରିବା, ଓଷ୍ଟାର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କଠାରୁ ଶୁଣିବା କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ଯେତେବେଳେ ସରକାର ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ରାଜ୍ୟରେ ପରୀକ୍ଷା କେମିତି ହେବ? ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣମାନେ ଲୋୟର ପିଏମଜିରେ ଅନଶନରତ ଅଛନ୍ତି। ସେ ପାଖରେ ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଆପଣଙ୍କର ପରୀକ୍ଷା ଆରମ୍ଭ ହେଉଛି 8ଟାରେ ପରୀକ୍ଷା, 7ଟାରୁ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। ମାର୍ଚ୍ଚ 16ରୁ ଖାତା ଦେଖା ହେଉଛି। ଆପଣମାନେ ସହଯୋଗ କରିବେ କି ନାହିଁ ସେଟା ତ ଆପଣ ସ୍ପଷ୍ଟ କରିଦେଇଛନ୍ତି। ତେବେ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, କ'ଣ ରହିଛି କଥା?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା। ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯାହା ଆଜି ସାରା ଓଡ଼ିଶାର ଜନସାଧାରଣମାନେ ଦେଖୁଛନ୍ତି ଯେ ଶିକ୍ଷକ ଆଜି ରାଜରାସ୍ତାରେ ବସିଛନ୍ତି। ଦୀର୍ଘ 13 ଦିନ ଧରି ସରକାରଙ୍କ ତରଫରୁ ଆଲୋଚନାର ପରିସର ସୃଷ୍ଟି କରାଯାଉ ନାହିଁ। ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇଁ ଆଜି ଆସିଛି, ହକ୍ ପାଇଁ ଆସିଛି। 30 ବର୍ଷ କଟିଲା ପରେ ଶିକ୍ଷକଟିଏ ଅନୁଦାନ ପାଉନାହିଁ, ଯେଉଁମାନେ କି ଅନୁଦାନ ଯୋଗ୍ୟ ବିଦ୍ୟାଳୟ। ସରକାରଙ୍କର ନୀତି ନିୟମ ସବୁ କଥା କରିସାରିଲା ପରେ 13 ଅନୁଦାନ ଆଇନରୁ ବଞ୍ଚିତ ହୋଇଛନ୍ତି ଯେଉଁ ବିଦ୍ୟାଳୟ ଗୁଡ଼ିକ, 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ, ଯେଉଁମାନେ ସପ୍ତମ ବେତନ ପାଇନାହାନ୍ତି 1/1/22ରୁ, ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ। ଏବଂ 30 ବର୍ଷ କାର୍ଯ୍ୟ କଲା ପରେ ଜଣେ ଶିକ୍ଷକ ଅବସର ନେଉଛି, ତା ବାସି ସେ ଚାହା କପ୍ଟେ ପାଇବ ନାହିଁ, ଔଷଧ କିଣିବାକୁ ପଇସା ପାଇବ ନାହିଁ। ତୁରନ୍ତ ତାକୁ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ଦାବି କରୁଛୁ। ଆମେ ଦାବି କରୁଛୁ, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରତି ପଞ୍ଚାୟତରେ ଗୋଟେ ସ୍କୁଲ ସରକାରୀକରଣ କରିବେ ବୋଲି, ଆଜି ପର୍ଯ୍ୟନ୍ତ ସରକାରୀକରଣ ହୋଇପାରିଲା ନାହିଁ। ସମସ୍ତ ବିଦ୍ୟାଳୟକୁ ଯଦି ସରକାର ସରକାରୀକରଣ କରିଦେବେ, ତାହେଲେ ସମସ୍ତ ସମସ୍ୟା ସମାଧାନ ହେଇଯାନ୍ତା। ଏଇ କଥା ଆମେ ଦାବି କରୁଛୁ। ଆମେ ଦାବି କରୁଛୁ, ଯେଉଁ ବିଦ୍ୟାଳୟ ଗୁଡ଼ିକ 110 ବାଳିକା ବିଦ୍ୟାଳୟ, ତାହା ଆଜି ପର୍ଯ୍ୟନ୍ତ ପୁନଃ ଅନୁଦାନ ପାଇଲେ ନାହିଁ। ଯେଉଁମାନଙ୍କର ସୁପ୍ରିମକୋର୍ଟ ରାୟ ଅଛି, ଉଚ୍ଚ ନ୍ୟାୟାଳୟ ରାୟ ଅଛି, ତାକୁ ମଧ୍ୟ ସରକାର ମାନୁନାହାନ୍ତି। ୟାଠୁ କ'ଣ ଦୁଃଖର ଆଉ ପରିତାପର ବିଷୟ ହେଉଛି?
ଆପଣ କ'ଣ ଭାବୁଛନ୍ତି ଯେ ସରକାର ଯେଉଁ ଦାବି ପୂରଣ ନ କରିବାର କାରଣ କ'ଣ ହେଇପାରେ? ଆପଣ ଦୀର୍ଘ ଦିନ ଧରି ବସିଲେଣି ଏଠି, ଶୀତ କାକରରେ ବସୁଛନ୍ତି।
ନିଶ୍ଚିତ ଭାବରେ ଶୀତ କାକର ଖରାକୁ ଭ୍ରୂକ୍ଷେପ ନ କରି ଏହି ଶିକ୍ଷକମାନେ ପରିବାର ଛାଡ଼ି ଆସିକି ବସିଛନ୍ତି। ଆପଣମାନେ ଆଜି ଯେଉଁ ଦେଖୁଛନ୍ତି, ଏମାନେ ଭୁଲି ଯାଇଛନ୍ତି ଯେ ସରକାର ଅନୁଦାନ ନଦେଲେ, ପେନ୍ସନ୍ ନଦେଲେ, ସପ୍ତମ ବେତନ ନଦେଲେ ଏ ଜାଗା ଛାଡ଼ିବେ ନାହିଁ। ଆଜି ମଧ୍ୟ ନିଷ୍ପତ୍ତି କରୁଛନ୍ତି, ତୁରନ୍ତ ସରକାର ଯେଉଁ ଆଲୋଚନା ପରିସର ସୃଷ୍ଟି କରିବା କଥା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆଲୋଚନା କରିକି ସମାଧାନ ନ କରନ୍ତି, ତାହେଲେ ଆସନ୍ତାକାଲି ମଧ୍ୟ ଏକ ଡ୍ରାଷ୍ଟିକ୍ ଷ୍ଟେପ୍ ନେବେ ଶିକ୍ଷକମାନେ। ଦରକାର ପଡ଼ିଲେ ପରୀକ୍ଷାକୁ ମଧ୍ୟ ବର୍ଜନ କରିପାରନ୍ତି।
ବଡ଼ ସଙ୍ଗୀନ କଥା, ଶିକ୍ଷକମାନଙ୍କର ଦାବି ପୂରଣ ହେଉନି, ଶିକ୍ଷକମାନଙ୍କର ପେଟ ପୁରୁନି, ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆସନ୍ତାକାଲିଠୁ ଶିକ୍ଷକମାନେ କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ରୂପେ ଯଦି ଦାବି ପୂରଣ ନହେଲା ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ବର୍ଜନ କରିବୁ। ଆପଣ ଭାବୁଛନ୍ତି ଏ ପରିସ୍ଥିତିରେ ସରକାର ପରୀକ୍ଷା କଣ୍ଡକ୍ଟ କରିବାରେ ସମର୍ଥ ହେବେ?
ଓଡ଼ିଶା ସରକାର ସବୁ କଥା ଜାଣିଛନ୍ତି। ବର୍ତ୍ତମାନ ସ୍ଥିତିରେ ଦୀର୍ଘ 13 ଦିନ ଧରି ରାଜରାସ୍ତାରେ ଶିକ୍ଷକର ଦାବି ଯାହା ଥିଲା ଜମା ସେ ସରକାର ତାହା ପ୍ରତି ଅବଗତ ଅଛନ୍ତି। ଯଦି ସରକାର ଏଥିରେ ଟାଳଟୁଳ ନୀତି କରନ୍ତି, ତାହେଲେ ସରକାର ଆସନ୍ତାକାଲି ଯେଉଁ ହେବାକୁ ଯାଉଥିବା ଆନୁଆଲ୍ HSC examination ଅଛି, ସେଥିରେ ନିଶ୍ଚିନ୍ତ ଭାବରେ ଶିକ୍ଷକମାନେ ଏପରି ପଦକ୍ଷେପ ନେବେ ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଭିତରେ ଏକ ଧ୍ରୁବୀକରଣ, ଏକ ଅସମ୍ଭବ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସରକାର ଏହାକୁ ମନେ ରଖିବା ଦରକାର। ଶିକ୍ଷକ କୂଳର ଯେଉଁ ଦାବି ରହିଛନ୍ତି, ସେମାନଙ୍କର ସପ୍ତମ ବେତନ ହେଉ, 194 ବିଦ୍ୟାଳୟକୁ ଅନୁଦାନ ହେଉ ଏବଂ ପେନ୍ସନ୍ ହେଉ, ଏ ସମସ୍ତ କଥା 2800 ଗ୍ରେଡ଼୍ ପରେ ଯେଉଁ ଅସମାନତା ଅଛି ତାକୁ ଆନାମାଲି କମିଟିକି ଦେଇଛନ୍ତି, ତାକୁ ମଧ୍ୟ ସମାଧାନ ଯଦି ନ କରନ୍ତି ଏବଂ ଯେଉଁ ଯେଉଁ ଦାବି ଗୁଡ଼ିକ ସରକାର ଜାଣିଛନ୍ତି ତାକୁ ନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସରକାର ପରୀକ୍ଷା ପଦ୍ଧତିରେ ଅସୁବିଧା ହେବ। ଏବଂ ଏଥିପାଇଁ ଶିକ୍ଷକମାନେ ତ ପରୀକ୍ଷା ନିଶ୍ଚିନ୍ତ ଭାବରେ କରିବେ, କିନ୍ତୁ ଯଦି ଅସୁବିଧା ହୁଏ ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ।
ତେବେ କଥା ହେଉଛି ଯେ ଆପଣଙ୍କୁ କିଛି ଆଭାସ ମିଳିଛି ବା ସରକାର କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ନାଇଁ, ସେମାନେ କିଛି ବା ପରିମାଣରେ ଆପଣଙ୍କ ଦାବିକୁ ଗ୍ରହଣ କରିବେ, ଆପଣଙ୍କ ସହିତ ସହମତ ହେବେ?
ସରକାର ବାରମ୍ବାର ଏଇ କଥା ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ବିଗତ ଦିନରେ ଏକଥା ନଜିର ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସେଭଳି ଭାବରେ ପଦକ୍ଷେପ ନିଆଯାଇ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଛୁ। ଯଦି ଏ କଥା ଆଜି ସନ୍ଧ୍ୟା ସୁଦ୍ଧା ନ ହୁଏ, ତାହେଲେ ରାଜରାସ୍ତା ଶିକ୍ଷକ ଛାଡ଼ିବା ନାହିଁ। ଆଗାମୀ ପରୀକ୍ଷା ମଧ୍ୟ ସେପରି ଭାବରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ସରକାର।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ପରିଚୟ ଦିଅନ୍ତୁ ଦର୍ଶକମାନଙ୍କୁ।
ଅକ୍ଷୟ କୁମାର ମିଶ୍ର, ସଭାପତି ଓଷ୍ଟା।
ସାର୍, ପରିସ୍ଥିତି ଯେଉଁ ଆଡ଼କୁ ଯାଉଛି, ଲାଗୁଛି ଯେ ସରକାର, ଆପଣଙ୍କୁ ଲାଗୁଛି ଯେ ସରକାର ପରୀକ୍ଷା ପରିଚାଳନା କରିବାରେ ସମର୍ଥ ହେବେ?
ନାଇଁ, ପରୀକ୍ଷା ପରିଚାଳନା କରିବାର ଦାୟିତ୍ୱ ତ ସରକାରଙ୍କର। ଆଉ ଏଠି ଯେଉଁମାନେ ଶିକ୍ଷକମାନେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜକୁ 13 ଦିନ ଧରିକି ଖରା କାକର ଶୀତକୁ ସହୁଛନ୍ତି, ଏମାନଙ୍କର ବୟସ ହେଉଛି 50 ଟପିଲାଣି, କାହାର ବୟସ 60 ଛୁଇଁଲାଣି। 50 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଦାନ କରିସାରିଲା ପରେ, ଅର୍ଥାତ୍ 30, 25ରୁ 30 ବର୍ଷ ଧରିକି ଶିକ୍ଷାଦାନ କରିସାରିଲା ପରେ ଟଙ୍କାଟିଏ, ଅଣ୍ଡରଲାଇନ୍ କରିକି କହୁଛି, ଟଙ୍କାଟିଏ ଦରମା ପାଇନାହାନ୍ତି। ତେଣୁ ବାସ୍ତବତାକୁ ଜାଣିବା ଦରକାର ଅଛି। ସରକାର ସମସ୍ତ ରାଜ୍ୟ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦେଇଛନ୍ତି। କେବଳ 226 ଆଉ 399କୁ ସପ୍ତମ ବେତନ କମିଶନ ଦାୟିତ୍ୱ ଦେବା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ କି? ସରକାର ଏଠି ଏଇ ଯେଉଁ 60 ବର୍ଷ, ମୁଁ ଆପଣମାନଙ୍କୁ କହୁଛି, ପ୍ରଥମାର୍ଦ୍ଧ 50 ବର୍ଷ ପର୍ଯ୍ୟନ୍ତ ବିନା ଦରମା ବା 55 ବର୍ଷ ପର୍ଯ୍ୟନ୍ତ ବିନା ଦରମା। ସରକାରୀ ନିୟମ ଅନୁଯାୟୀ 60 ବର୍ଷ ପରେ ଅବସର। ତେଣୁ 60 ବର୍ଷ ପରେ ଯେତେବେଳେ ସିଏ ଅବସର ନେଉଛି, ସିଏ ରିକ୍ତ ହସ୍ତରେ ଘରକୁ ବିଦାୟ ନେଉଛି। ଏଇଟା କ'ଣ ସରକାରଙ୍କର କେଉଁ ମାନବିକତାର ଅଧିକାର ବୋଲି ମୁଁ କହୁଛି? ସାମ୍ବିଧାନିକ ଅଧିକାର ହେଉଛି ପେନ୍ସନ୍ ଦେବା। ପେନ୍ସନ୍ ଶିକ୍ଷକର ଦୟା ନୁହେଁ, କାହାର କେହି ଦୟା ଦେଖାଉ, କେହି ଅନୁକମ୍ପା ଦେଖାଉ, ତାହା ନୁହେଁ।
ଖଟିଛନ୍ତି ଯେଉଁଟା, ସେଟା ତାଙ୍କ ପ୍ରାପ୍ୟଟା ପାଇବେ।
ଏଇଟା ନିୟମ ତ ଅଛି, ଅନୁଦାନ ସମସ୍ତ ନିୟମରେ ଯାହା ଅଛି ସେଇ ନିୟମ ଅନୁଯାୟୀ ପେନ୍ସନ୍ ଲାଗୁ କରିବା ସରକାରଙ୍କର ଦାୟିତ୍ୱ। ବିଧାୟକମାନେ ଆସିବେ ବିଧାନସଭା ଭିତରକୁ, ସାଂସଦମାନେ ଯିବେ ସଂସଦ ଭିତରକୁ। ଥରେ ଗଲେ ଯେଉଁମାନଙ୍କ ପାଇଁ ପେନ୍ସନ୍ର ବ୍ୟବସ୍ଥା ଅଛି, ଆଉ ଏ 30 ବର୍ଷ ଖଟି ସାରିଲା ପରେ ସେମାନଙ୍କ ପାଇଁ ପେନ୍ସନ୍ ନାହିଁ। ଏମିତି କୌଣସି ବିଭାଗ ନାହିଁ, ଏକଥା ବି କହୁଛି, ଏମିତି କୌଣସି ବିଭାଗ ନାହିଁ, ଭାରତବର୍ଷରେ ନାହିଁ କି ଓଡ଼ିଶାରେ ବି ନାହିଁ, କୌଣସି ବିଭାଗ ନାହିଁ। କେବଳ ଶିକ୍ଷା ବିଭାଗରେ ଏଇ ଶିକ୍ଷକମାନଙ୍କୁ ଅବହେଳା କରିବା, କ୍ରମାଗତ ଅବହେଳା କରିବା ପାଇଁ ଯେତେ କରିଚାଲିଛନ୍ତି। ଯେତେବେଳେ ଶିକ୍ଷକଟା ନାଚାର ହେଇଛି, ଛାଡ଼ିଛି, ଆଜି ବିଦ୍ୟାଳୟ ଛାଡ଼ିଛି, କାଲି ବିଦ୍ୟାଳୟ, ଖାଲି ବିଦ୍ୟାଳୟ ଛାଡ଼ିବନି, କାଲି ଆହାର ଛାଡ଼ିବ, କାଲି ଜଳ ସ୍ପର୍ଶ କରିବନି। ଯଦି ଆହାର ଆଉ ଜଳ ସ୍ପର୍ଶ କରିଲା ନ କଲା ପରେ ଯଦି ଯାହା ଘଟିବ, ସେଥିପାଇଁ ସରକାର ଦାୟୀ ରହିବେ।
ଆପଣ ଆମରଣ ଅନଶନ କଥା କହୁଛନ୍ତି?
ଯାହା ଘଟିବ।
ତେବେ କଥା ହେଉଛି, ବାବୁମାନେ ତାଙ୍କର ପେନ୍ସନ୍ ପାଉଛନ୍ତି, ବାବୁମାନେ ଦରମା ପାଉଛନ୍ତି, ବାବୁମାନେ କିନ୍ତୁ ଶିକ୍ଷକମାନଙ୍କ ପେଟ ଚିହ୍ନୁନାହାନ୍ତି। ତେବେ କଥା ହେଉଛି, ଓଷ୍ଟା ବିଭିନ୍ନ ସମୟରେ ରାସ୍ତାକୁ ଓହ୍ଲେଇଛି ଦାବି ପୂରଣ ପାଇଁ, ଶିକ୍ଷକମାନଙ୍କର ହକ୍ ପାଇଁ ଲଢ଼େଇ କରିଛି। କିନ୍ତୁ ଆଜି ଯେଉଁ ଧାରଣା ଏଠି ଚାଲିଛି, ଆଜି ପର୍ଯ୍ୟନ୍ତ ଯେଉଁ ଧାରଣା ଏଠାରେ ପହଞ୍ଚିଛି, ସେ ଧାରଣା ଟିକେ ଭିନ୍ନ ଧରଣର ଧାରଣା କିଛି, କାରଣ ଆସନ୍ତାକାଲି ପରୀକ୍ଷା ରହିଛି। ସାର୍, ଆପଣ ଦେଖିଛନ୍ତି, ଆପଣଙ୍କର ଜୀବନ କାଳ ଭିତରେ ଦେଖିଛନ୍ତି ଓଷ୍ଟା ଏଇଭଳି ଭାବରେ ପ୍ରତିବାଦ କରିବାର?
କିନ୍ତୁ ଓଷ୍ଟା ଏଇଭଳି ଭାବରେ ବାରମ୍ବାର ପ୍ରତିବାଦ କରିଛି, କିନ୍ତୁ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ତାଙ୍କର ଆଜି ପର୍ଯ୍ୟନ୍ତ ଭାଙ୍ଗନ୍ତି।
ଆପଣଙ୍କୁ ଲାଗୁନି ଏ ଯେଉଁ ପ୍ରୋଟେଷ୍ଟ ହେଉଛି ଏଇଟା ତାଠାରୁ ଟିକେ ଅଧିକ ହେଉଛି, କାରଣ ଆସନ୍ତାକାଲି ପରୀକ୍ଷା ଅଛି?
ଶୁଣନ୍ତୁ, ଆସନ୍ତାକାଲି ପରୀକ୍ଷା, କିନ୍ତୁ ସେଇଟା ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଗତ ବର୍ଷ ଅଗଷ୍ଟ 9 ତାରିଖରେ ଆନ୍ଦୋଳନ ଆରମ୍ଭ ହୋଇଛି, 5 ପର୍ଯ୍ୟାୟରେ ଆନ୍ଦୋଳନ ହେଇଛି, କିନ୍ତୁ ସରକାର ବାରମ୍ବାର ଇଣ୍ଟରମିନିଷ୍ଟ୍ରିଆଲ କମିଟିର ଆଳ ଦେଖାଇ ଇଣ୍ଟରମିନିଷ୍ଟ୍ରିଆଲ କମିଟି ନିଷ୍ପତ୍ତି ନେବ, ଆପଣମାନଙ୍କୁ ଡାକିବ, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ସମାଧାନ କରିବ। ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବାରମ୍ବାର ବସିଛି ଏବଂ ଶେଷ ପର୍ଯ୍ୟାୟ ବସି ସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଘୋଷଣାନାମା ସରକାର କରିନାହାନ୍ତି। ଏ ଯେଉଁ ଶିକ୍ଷକ ମାନେ ବିନା ଦରମାରେ 30 ବର୍ଷ ଖଟିଲା ପରେ ସେମାନଙ୍କର କେଉଁ ଧୈର୍ଯ୍ୟ ରହିଛି? ତେଣୁ ଆଜି ଆସନ୍ତାକାଲି ପରୀକ୍ଷା, କିନ୍ତୁ ପରୀକ୍ଷାଟା ତ ବିଗତ 8 ମାସ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସରକାର ସେବେଠାରୁ ଚିନ୍ତା କରିବାର ଆବଶ୍ୟକ ଥିଲା। ତେଣୁ ଏଠି ସରକାର ଚାହୁଁଛନ୍ତି ଯେ ଶିକ୍ଷକମାନେ ଏଇଭଳି ଭାବରେ ରାଜରାସ୍ତାରେ ଆସୁଥାନ୍ତୁ ବାରମ୍ବାର, ଏବଂ ସେଥିପାଇଁ ଯାହା ବି ଅସୁବିଧା ହେବ, ଯେଉଁ ପରୀକ୍ଷାରେ ଯାହା ବି ବିଭ୍ରାଟ ଘଟିବ, ପରୀକ୍ଷା ପରିଚାଳନାରେ ବିଭ୍ରାଟ ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ସାର୍, କେବଳ ପରୀକ୍ଷା ଆରମ୍ଭ ହୋଇଗଲା, ପରୀକ୍ଷା ପରିଚାଳନା ଗୋଟେ ସମସ୍ୟା ନୁହେଁ। ପରୀକ୍ଷା ପରେ ସେ ଖାତା ଗୁଡ଼ିକ ଠିକ୍ ଭାବରେ କିଭଳି ଭାବରେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବ, ତାପରେ ସେ ଖାତା ଗୁଡ଼ାକ କିଭଳି ଭାବରେ ମୂଲ୍ୟାୟନ କରାଯିବ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ, ସେ ପର୍ଯ୍ୟାୟରେ ମଧ୍ୟ ଶିକ୍ଷକମାନଙ୍କର ସକ୍ରିୟ ଅଂଶଗ୍ରହଣ ଆବଶ୍ୟକ। କିନ୍ତୁ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯାହା କିଛି ହେଇଗଲା, ସରକାର କୌଣସି ଚ୍ୟାନେଲରେ ଆପଣମାନଙ୍କ ସହିତ ନେଗୋସିଏସନ୍ କରିବା ପାଇଁ ଆଗେଇ ଆସିଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସରକାର ଆମ ସହିତ ଆଲୋଚନା କରିନାହାନ୍ତି। ଆମେ ତ ସେ ବିଶ୍ୱାସ ରଖିକି ବସିଛୁ। ଆଜି 13 ଦିନ ଧରି ଅହରାତ୍ର ଆନ୍ଦୋଳନରେ ଆମେ ବସିଛୁ ଯେ ସରକାର ନିଶ୍ଚିତ ଆମକୁ ଡାକିକି ଆଲୋଚନା କରିକି ସମସ୍ୟାର ସମାଧାନ କରିବ। ଯଦି ସମାଧାନ ନ କରେ, ତାହେଲେ ଶିକ୍ଷକ ସଂଗଠନ ଏକ ଭୟଙ୍କର ନିଷ୍ପତ୍ତି ନେବ, ଯାହା ସରକାର କେବେ ବି ଚିନ୍ତା କରିନଥିବେ। କାରଣ ଦୀର୍ଘ 30 ବର୍ଷ ଧରି ଏ ଶିକ୍ଷକ ତା'ର ଧୈର୍ଯ୍ୟ, ଶକ୍ତି, ସାମର୍ଥ୍ୟ ଲଗେଇକି ଆଜି ଶିକ୍ଷାଦାନ କରୁଛି ବିନା ବେତନରେ। ଆଉ ଆପଣ ଶୁଣିଲେ, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏଇ ବିଦ୍ୟାଳୟରେ 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କରୁଥିଲେ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ, ଯାହା ଆଜି ନବୀନ ଓଡ଼ିଶା, ନୂଆ ଓଡ଼ିଶାରେ ପ୍ରଚାର ପ୍ରସାର କରାଯାଉଛି। କାଲି ଯେଉଁ ନବୀନ ପଟ୍ଟନାୟକର ନୂଆ ଓଡ଼ିଶା ଆୱାର୍ଡ଼ ଦିଆଯାଉଥିଲା ଛାତ୍ରଛାତ୍ରୀମାନଙ୍କୁ, ସେଥିରୁ ମଧ୍ୟ 194 ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ବଞ୍ଚିତ କରାଯାଇଛି। ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିଲେ ମଧ୍ୟ ସେମାନଙ୍କୁ ନବୀନ ଓଡ଼ିଶା ଆୱାର୍ଡ଼ରୁ ବଞ୍ଚିତ କରାଯାଇଛି। ଆଉ ଦୁର୍ଭାଗ୍ୟ କ'ଣ ହେଇପାରେ?
ତେଣୁ ପେଟରେ ଓଦାକନା ଦେଇକି ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବେ, କିନ୍ତୁ କେତେ ଦିନ ପଢ଼ାଇବେ? ଦୀର୍ଘ 30 ବର୍ଷ ଧରି ସେମାନେ ପେଟରେ ଓଦାକନା ଦେଇ ପର ପିଲାକୁ ମଣିଷ କରୁଛନ୍ତି। ଆମେ ଯଦି କହିବା, ଗୋଟିଏ ପକ୍ଷରେ ସେମାନେ ଦେଶର ଭବିଷ୍ୟତ ଗଠନରେ ବ୍ରତୀ ହେଇଛନ୍ତି, କିନ୍ତୁ ସରକାରଙ୍କର ନିଦ କାହିଁକି ଭାଙ୍ଗୁନି ସେ କଥା ବୁଝି ହେଉନି।
ଇଣ୍ଟର ମିନିଷ୍ଟରିଆଲ କମିଟି ଶିକ୍ଷକମାନଙ୍କ ଦାବି ପୂରଣ କରିବା ପାଇଁ ଯତ୍ନ କରିବ, କିନ୍ତୁ ସେ ଇଣ୍ଟର ମିନିଷ୍ଟରିଆଲ କମିଟି ଆଜି ପର୍ଯ୍ୟନ୍ତ କ'ଣ କରୁଛି ଆଉ ତାଙ୍କର ଯେଉଁ କାର୍ଯ୍ୟ ପଦ୍ଧତି ରହିଛି ସେଇଟା କେମିତି, ସେ ବିଷୟରେ ମଧ୍ୟ କିଛି ସ୍ପଷ୍ଟ ନାହିଁ। ତେଣୁ ଆଜି ଆମେ ପଚାରିବା ଯେ ଇଣ୍ଟର ମିନିଷ୍ଟରିଆଲ କମିଟି କଥା କୁହାଯାଉଥିଲା, ଇଣ୍ଟର ମିନିଷ୍ଟରିଆଲ କମିଟି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନି, କ'ଣ କହିବେ ସେ ବିଷୟରେ?
ଇଣ୍ଟରମିନିଷ୍ଟ୍ରିଆଲ କମିଟି ନାଁରେ ବାରମ୍ବାର ଆମେ ଏ ଆନ୍ଦୋଳନ ମିଶି ଚାରିଥର ଆନ୍ଦୋଳନ କଲାଣୁ।
ଗୋଟେ ଭେଳିକି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ନାଁରେ ଆମକୁ ଭୁଆଁ ବୁଲିବା ପରେ ଗୋଟେ ବାଟ। ବାରମ୍ବାର ଯେତେବେଳେ ଆଲୋଚନା କରାଯାଇଛି, ସେ ମନ୍ତ୍ରୀ ଆନ୍ତଃ ମିନିଷ୍ଟ୍ରିଆଲ କମିଟିର କଥା ଆଳ ଦେଖାଇ ଆମକୁ ସେଇ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଫାଇନାଲ କରାଯିବ, ସେଇଠି ଯାହା ନିଷ୍ପତ୍ତି ନିଆଯିବ, ଏକଥା କୁହାଯାଇଛି। ଆମ ମଧ୍ୟ ଇଣ୍ଟରମିନିଷ୍ଟ୍ରିଆଲ କମିଟିକି ଆମେ ନେତୃତ୍ୱମାନେ ଯାଇଛନ୍ତି, ଆଲୋଚନା ବି କରିଛନ୍ତି। କ'ଣ ସେ ଆଲୋଚନାର ଫଳ ବାହାରିଲା ଏବଂ ସେ କ'ଣ ସେ ଆଲୋଚନାରେ ତାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାହା ଏପର୍ଯ୍ୟନ୍ତ ଆମକୁ ଜଣାଇଲେ ନାହିଁ। ତେଣୁ ଆମେ ବାଧ୍ୟ ହେଉଛୁ, ଏ ପ୍ରକାର ନିଷ୍ପତ୍ତି ନେଇଛୁ, ଆନ୍ଦୋଳନ କରୁଛୁ। ଯେ ପର୍ଯ୍ୟନ୍ତ ଆମର ସମସ୍ତ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତା ଉଠିବୁ ନାହିଁ। ଆମର ଦାବି ପୂରଣ ହେବ, ତାପରେ ଆମେ ଉଠିବୁ। ଏହା ହେଉଛି ଆମ ନିଷ୍ପତ୍ତି।
ତେଣୁ ନିଷ୍ପତ୍ତି ନିଆହେଉଛି ବଡ଼ ଭୀଷଣ ନିଷ୍ପତ୍ତି। ଅମରଣ ଅନଶନ କରିବାର ନିଷ୍ପତ୍ତି ମଧ୍ୟ ଶିକ୍ଷକମାନେ ନେଇପାରନ୍ତି। ଯଦି ପରିସ୍ଥିତି ସଙ୍ଗୀନ ହେଲା, ସରକାର ତାଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲେ ବା ଗ୍ରହଣ ନ କଲେ, ତେବେ ପରିସ୍ଥିତି କିଛି ଭିନ୍ନ ହୋଇପାରେ। ସାର୍, ଆପଣ ଜଣେ ବରିଷ୍ଠ ନାଗରିକ, ଆପଣଙ୍କର ଦୀର୍ଘ ଦିନର ଶିକ୍ଷାଦାନ କରିବାର ଅଭିଜ୍ଞତା ରହିଛି। ଯଦି ଶିକ୍ଷକର ଭବିଷ୍ୟତ ଅନ୍ଧାର, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ ଆଜ୍ଞା, ଶିକ୍ଷକ କେବେ ଚାହେଁନି ଯେ ତାର ପିଲା ବା ତାର ସ୍କୁଲ, ସେ ଯେଉଁ ସ୍କୁଲରେ ସର୍ଭିସ୍ କରୁଛି ବା ସେମାନେ କେବେ ଯେ ସେଟା ଅନ୍ଧକାରରେ ରହୁ, ଏକଥା କେବେ ଚାହେଁନି। କିନ୍ତୁ କଥା ହେଉଛି, ଯେତେବେଳେ ଜଣେ କାମ କରୁଥିବା ଲୋକର ପେଟଟା ଭୋକିଲା ରହୁଛି, ତ ନିଶ୍ଚିତ ଭାବରେ ମାଲିକ ସଫର ହେବ। ନିଶ୍ଚିତ ଭାବରେ ମାଲିକ କାମ କରାଉଛି ଜଣେ ଲୋକକୁ, ତେଣୁ ଯଦି ମାଲିକ ଠିକ୍ ଭାବରେ ତାକୁ ଦେଲା, ତାର ମଜୁରୀ ଦେଲା, ତାକୁ ଖାଇବା ପିଇବାକୁ ଦେଲା, ଠିକ୍ ଠାକ୍ରେ ଯଦି କଲା, ତାହେଲେ ଠିକ୍ ଭାବରେ ନିଶ୍ଚିତ ମାଲିକ ତାର ନିଶ୍ଚିତ ଭାବରେ ପାଇବ। ତେଣୁ ସେଭଳି ଭାବରେ ଯଦି ଶିକ୍ଷକର ପେଟ ପୁରୁନି, ତ ନିଶ୍ଚିତ ଭାବରେ ଶିକ୍ଷକର ମାନସିକତାଟା ଶିକ୍ଷାଦାନ ପ୍ରତି ନିଶ୍ଚିତ ଭାବରେ କମ୍ ରହିବ, ଏଇଟା ସତ ନିଶ୍ଚିତ କଥା। ତେଣୁ ସେ ପିଲା ମଧ୍ୟ ସଫର ରହିବ।
ପେଟ ପୁରୁନି ଶିକ୍ଷକଙ୍କର?
ପେଟ ପୁରୁନାହିଁ ତ ଶିକ୍ଷକଙ୍କର। ଶିକ୍ଷକ ଆଜି ରାଜରାସ୍ତାରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ ମହୋଦୟ ବୁଝିବା ଦରକାର ଯେ 30 ବର୍ଷ ଧରି ଖଟି ସ୍କୁଲର ରଙ୍ଗ ବେରଙ୍ଗ ଚିତ୍ର କରି କାହା ପାଇଁ? ଯଦି ଶିକ୍ଷକଙ୍କ ପେଟରେ ଦାନା ନାହିଁ, ତାହେଲେ ଏତେ ପ୍ରହସନ କାଁ ପାଇଁ?
ଏମିତି ବି ଦେଖି ଶୁଣିବାକୁ ମିଳୁଛି, ବିଭିନ୍ନ ମହଲରୁ ଅଭିଯୋଗ ମଧ୍ୟ ଆସୁଛି ଯେ ସ୍କୁଲ ଅଛି କିନ୍ତୁ ଶିକ୍ଷକ ସେଠି ନାହାନ୍ତି। କିନ୍ତୁ ସେ ସମୟରେ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ରହିଛି, ତାଙ୍କର ଯେଉଁ ଡେଡିକେସନ୍ ରହିଛି, ତାକୁ ସରକାର କାହିଁକି ଚିହ୍ନୁନାହାନ୍ତି?
ସେଇଟା ତ ସରକାରଙ୍କର ମାନସିକତା ଅଭାବ। ଗୋଟିଏ ଶିକ୍ଷକ ଚାହେଁନି ତାର ସ୍କୁଲ ଭୁଷୁଡ଼ି ପଡ଼ୁ, ତା ପିଲାମାନେ ଆସିକି ଅନାସ୍ତରେ ବୁଡ଼ି ମରନ୍ତୁ, ଏଟା କୌଣସି ଗୋଟେ ଟିଚର ଚାହେଁନି। କାରଣ ଟିଚର ଚାହେଁ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତ ଭଲ କଥା ଚାହିଁକି ଶିକ୍ଷକ ପେଟରେ ଆଜି ଦାନା ନାହିଁ।
ବୈମାତୃକ ମନୋଭାବ ଦେଖାଉଛନ୍ତି ସରକାର, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏ ଗୋଟେ ଜନମଙ୍ଗଳ ରାଷ୍ଟ୍ର। ଏ ଜନମଙ୍ଗଳ ରାଷ୍ଟ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷକମାନଙ୍କୁ ସମାନ ସମସ୍ତ ପ୍ରକାର ସମାନ ସୁବିଧା ସୁଯୋଗ ଦେବା କଥା। କିନ୍ତୁ ଏ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା ସତ୍ତ୍ୱେ ଆଜି 184, 194 ବିଦ୍ୟାଳୟ ରାଜରାସ୍ତାରେ। ଆଜି ପର୍ଯ୍ୟନ୍ତ ଟଙ୍କାଟିଏ, 30 ବର୍ଷ ଖଟିଲା ପରେ ସେମାନେ ଟଙ୍କାଟିଏ ପାଉନାହାନ୍ତି। ଏବଂ ଅନେକ ଶିକ୍ଷକ ଅଛନ୍ତି, 226, 399 ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ସେଭେନ୍ଥ ପରେ ପ୍ରଦାନ କରାଗଲା ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ ରିଟାୟାର୍ଡ଼ କରି ଗଲେଣି 5000, ଆହୁରି ମଧ୍ୟ ଏବେ ରିଟାୟାର୍ଡ଼ କରିବେ, ସେମାନଙ୍କୁ ପେନ୍ସନ୍ ଗଣ୍ଡିଏ ଦିଆଗଲା ନାହିଁ। ତେଣୁ ଏ ସରକାର ଗୋଟେ ଅବିଚାର ସୃଷ୍ଟି କରୁଛନ୍ତି।
ଶିକ୍ଷକ ଯେତେବେଳେ ରିଟାୟାର୍ଡ଼ ହେଇକି ଯାଉଛନ୍ତି, ସେ ତାଙ୍କର ହାତ ଖାଲି କରିକି ଯାଉଛନ୍ତି। ଭବିଷ୍ୟତ ଅନ୍ଧାରରେ, ସେ ଜାଣିନାହାନ୍ତି ତାଙ୍କର ଆଗକୁ ଆଗ ଦିନ କ'ଣ ହେବ। କାର୍ଯ୍ୟପନ୍ଥା କିଛି ସ୍ଥିର ନାହିଁ, କାରଣ ସେ ଗୋଟେ ପ୍ରଫେସନରେ 30 ବର୍ଷ ଧରି ରହିଲେ, ଆଗକୁ ନୂଆ କାମ କିଛି କରିବା ହୁଏତ ତାଙ୍କ ପାଖରେ ଅସମ୍ଭବ ହୋଇପାରିବ। କିନ୍ତୁ ସେପରି ପରିସ୍ଥିତିରେ ତାଙ୍କ ପାଖରେ ସ୍ୱଅର୍ଜିତ ଧନ ବି ନାହିଁ।
କଥା ହେଉଛି କ'ଣ, ଏଇ ଶିକ୍ଷକମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନରେ ଅଛନ୍ତି, ଏମାନେ ହେଉଛି ଚିରାଚରିତ ଆନ୍ଦୋଳନ ପ୍ରବୃତ୍ତି ନୁହେଁ। କଥା ହେଉଛି କ'ଣ, ସରକାର ଏଇ ଶିକ୍ଷକମାନଙ୍କୁ ବାଧ୍ୟ ହେଇକରି ରାଜରାସ୍ତାକୁ ନେଇ ଆସିଛନ୍ତି। ପ୍ରତାରଣାର ସୀମା ଟପିଗଲାଣି। ଆଉ ପ୍ରତାରଣା ବର୍ତ୍ତମାନ ଶିକ୍ଷକମାନେ ଯେଉଁ ଯେଉଁ ଦାବି ନେଇକରି ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ଆମେ ତଥାପି ବି ଆଶା କରୁଛୁ ସରକାରଙ୍କ ପାଖରେ, କାରଣ ମାନେ ଜନପ୍ରିୟ ମୁଖ୍ୟମନ୍ତ୍ରୀ କିଛି କରିବେ ବୋଲି ଆଶା। ତେଣୁ ଆମର ମୁଖ୍ୟ ଦାବି ଯେଉଁ ଅଛି, 194 ସ୍କୁଲର ଶିକ୍ଷକମାନେ ଦରମା ପାଇବେ, ଆଉ 326, 200, 226, 399 ସେମାନେ ସପ୍ତମ ବେତନ ପାଇବେ। ଆଉ ଏଇ ବର୍ଗର ଶିକ୍ଷକମାନେ କିଛି ମରିଗଲେଣି, ଆଉ କିଛି ରିଟାୟାର୍ଡ଼ ହେଇଗଲେଣି, ଆଉ ବର୍ତ୍ତମାନ ପ୍ରତି ମାସରେ ଶହ ଶହ ସଂଖ୍ୟାରେ ରିଟାୟାର୍ଡ଼ ହେଉଛନ୍ତି ବର୍ତ୍ତମାନ ରାଜ୍ୟରେ। ତେବେ ତାଙ୍କର ପରିବାର ମାନେ ତାଙ୍କ ପରିବାର ପାଖରେ ତାଙ୍କର ସତ୍ତା ହଜିଯାଉଛି ତାଙ୍କର। ତାପରେ 10 ଟଙ୍କା ପାଉନାହାନ୍ତି ଯେ ଔଷଧ ଟିକେ ଖାଇବା ପାଇଁ। ଏଇଭଳି ଦୁର୍ଦିନରେ ବର୍ତ୍ତମାନ ସରକାର ନିହାତି ବିଚାର କରି ଏମାନଙ୍କୁ ସମସ୍ତଙ୍କୁ ତାଙ୍କର ଦାବି ପୂରଣରେ ସହାୟକ ହୁଅନ୍ତୁ, ଦାବି ପୂରଣ ତୁରନ୍ତ କରିଦିଅନ୍ତୁ। ଯଦି ଦାବି ପୂରଣ ନ କରିବେ, ବାଧ୍ୟ ହୋଇକରି ଏ ଶିକ୍ଷକମାନଙ୍କର ଅସନ୍ତୋଷ ରାଜ୍ୟ ସାରା ସବୁଆଡ଼େ ବ୍ୟାପିବ।
ଅସନ୍ତୋଷ ନିଆଁ ବ୍ୟାପିବ ରାଜ୍ୟ ଯାକ। ଗୋଟେ ପଟେ ଅଭିଯୋଗ ମଧ୍ୟ ଆସୁଛି ଯେ ଶିକ୍ଷକମାନେ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି, ସେତେବେଳେ ଆପଣମାନେ ଜାଣିଶୁଣିକି ସରକାରକୁ ହଇରାଣ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ଏ ପ୍ରସଙ୍ଗରେ କ'ଣ କହିବେ?
ନିର୍ବାଚନ ଅଛି ଯେ ସରକାର ଜାଣିଶୁଣି ଶିକ୍ଷକ ହଇରାଣ ଗୋଟେ ମିଛ କଥା। କାରଣ ସରକାର ଆଜି ଶିକ୍ଷକମାନେ 30 ବର୍ଷ ଖଟିଲା ପରେ ପେନ୍ସନ୍ ପାଇବାର ନାହିଁ। ସେ ଯେକୌଣସି ଯଦି କମ୍ପାନୀରେ କି ଚାକିରି କରୁଛି, ତାହେଲେ କମ୍ପାନୀରେ ରିଟାୟାର୍ଡ଼ ହେଲେ ତାକୁ ମଧ୍ୟ ସେ କିଛି ଦେଉଛି। କିନ୍ତୁ ଇଏ ଏମିତି ଗୋଟେ ସରକାର 25 ବର୍ଷ 24 ବର୍ଷ ଶାସନ କଲା, କିନ୍ତୁ 40 ବର୍ଷ ଶିକ୍ଷକ ଗଲା ପରେ ମଧ୍ୟ ସେ ଟଙ୍କାଟା ପାଇବାର ନାହିଁ, ମେଡ଼ିସିନଟା ଖାଇବାକୁ ନାହିଁ। ଆଉ ସେ ତ ଏଇ ଯେଉଁ 30 ବର୍ଷ ଖଟିଲା ମଧ୍ୟ 194 ତାଙ୍କୁ ପାଇବାର ନାହିଁ। 16 ମସିହାରୁ ସପ୍ତମ ବେତନ ଲାଗୁ ହେଲେ ମଧ୍ୟ କିଛି ବିଦ୍ୟାଳୟକୁ ସେମାନେ 22 ମସିହାରୁ ସପ୍ତମ ଦେଲେ, ଆଉ କିଛିକୁ ଟୋଟାଲ ଦେଲେ ନାହିଁ। ମାତ୍ର 6 ଘଣ୍ଟା ବିଳମ୍ବ ଯୋଗୁଁ 326 ଜଣ ଯୋଗୁଁ ତାଙ୍କୁ ବନ୍ଦ କରି ରଖିଛନ୍ତି। ତେଣୁ ସରକାରଙ୍କର ହେଉଛି ଗୋଟାଏ ମାନସିକ ଦୁର୍ବଳତା, ମାନେ ଶିକ୍ଷକମାନଙ୍କ ପ୍ରତି ଭୃକ୍ଷେପ ନାହିଁ। ଆଜି ଯେଉଁ ଶିକ୍ଷକମାନେ ଆସିଛନ୍ତି, ସେମାନେ ଆସନ୍ତାକାଲି ପରୀକ୍ଷାରେ ସେମାନେ ନିଶ୍ଚିତ ଇନଭିଜିଲେଟର ଡ୍ୟୁଟି କରିବା କଥା, ତାଙ୍କୁ ଅର୍ଡ଼ର ଅଛି। କିନ୍ତୁ ନିଜ ପେଟ ପାଟଣା ଆସିକି ସେମାନେ ଏଠି ଜଗିଛନ୍ତି ଯେ କାଲି ଅଛି ପରୀକ୍ଷା ଅଛି, କିନ୍ତୁ ଶିକ୍ଷକମାନେ ଆଜି ରାଜରାସ୍ତାରେ। ଆଜିର ତାଙ୍କର କୌଣସି ବୈଠକରେ ସେମାନେ ଗୋଟାଏ କେମିତି ପରୀକ୍ଷା ପ୍ରତିଭୂତ ହୁଏ ତା ମଧ୍ୟ ଯୋଗ ଦେଇନାହାନ୍ତି। ଯଦି ସନ୍ଧ୍ୟା ସୁଦ୍ଧା ସରକାର ଯାଇକି ସମାଧାନ ନ କରେ, ତାହେଲେ ଆସନ୍ତାକାଲି ଆମେ ନିଶ୍ଚିତ ଶିକ୍ଷକମାନେ ପରୀକ୍ଷା ବର୍ଜନ କରିବୁ।
ସାର୍, ଗୋଟେ କଥା ହେଉଛି, ମେନ୍ କଥାଟା ମୁଁ ଶେଷ ପ୍ରଶ୍ନ ମୁଁ ପଚାରୁଛି ଆପଣଙ୍କୁ ଯେ ଯଦି ଶିକ୍ଷକମାନେ ତାଙ୍କ ଜିଦ୍ରେ ଅଟଳ ରହିଲେ, ନାଇଁ ଜିଦ୍ ନାହିଁ, ତାଙ୍କର ଯେଉଁ ଦାବି ଅଛି ସେଟାକୁ ସେ ଦାବିକୁ ନେଇ ଯେଉଁ ଜିଦ୍ କରୁଛନ୍ତି, ସେ ସରକାର ତାଙ୍କ କଥା ନ ଶୁଣିଲେ ତାହେଲେ କାଲି ପରୀକ୍ଷା ହେଇପାରିବ କି ନାହିଁ? ଆମେ ସେ କଥା
ପରୀକ୍ଷା ହେବାଟା ସୁପରିଟେଣ୍ଡେଣ୍ଟ ମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲରେ କରୁଛନ୍ତି ନା, ସେମାନେ କୁଆଡ଼େ କରିପାରିବେ ଆମେ ତ କହିପାରିବୁନି।
ତେଣୁ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାଲି ଯେଉଁ ପରୀକ୍ଷା କେନ୍ଦ୍ରରେ ତାଙ୍କର ଭବିଷ୍ୟତ କେଉଁ ଆଡ଼କୁ ଯିବ ସେ କଥା କହିହେବନି। ଯଦି ଶିକ୍ଷକମାନେ ପରୀକ୍ଷା ବର୍ଜନ କରନ୍ତି ତାହେଲେ କ'ଣ ନିର୍ଣ୍ଣାୟକ ପରିସ୍ଥିତି ହେବ ସେ କଥା ମଧ୍ୟ କହିହେଉନି। ତେଣୁ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖନ୍ତୁ ଶିକ୍ଷକମାନେ ଆଜି ରାଜରାସ୍ତାରେ, ତାଙ୍କର ପେଟ ପାଟଣା ପାଇଁ ସେମାନେ ଆଜି ରାଜରାସ୍ତାରେ, ତାଙ୍କର ହକ୍ ପାଇଁ ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି ଯେ ସେମାନେ ଶିକ୍ଷକମାନଙ୍କର ଦାବି ଯାହା ଗ୍ରହଣୀୟ ସେମାନଙ୍କ ପକ୍ଷରେ ଗ୍ରହଣ କରିନିଅନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ ସେ ଦିଗରେ ସହାୟକ ହୁଅନ୍ତୁ। ବିଜୟ କୁମାର ଦାସ, ସୂଚନା TV 24x7, Bhubaneswar.